ସାରା ଦେଶରେ ନାଗରିକତା ଆଇନ ବିରୋଧୀ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଏଥିରୁ ଇଞ୍ଚେ ମଧ୍ୟ ପଛକୁ ହଟିବୁ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜସ୍ଥାନ ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଯଦି ସବୁ ରାଜନୈତିକ ଦଳ ଏକାଠି ଆସନ୍ତି ତେବେ ସୁଦ୍ଧା ବିଜେପି ପଛକୁ ହଟିବ ନାହିଁ। ଯେତେ ପାର ଲୋକଙ୍କୁ ଭୁଲ ସୂଚନା ଦେଇ ଚାଲ ବୋଲି ବିରୋଧୀଙ୍କୁ ଶାହା କହିଛନ୍ତି। ସେହିପରି ବିତର୍କ ପାଇଁ ରାହୁଲଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କହିଛନ୍ତି, ରାହୁଲ ବାବା ଯଦି ଆଇନ ପଢ଼ିଛନ୍ତି ତାହେଲେ ଯେକୌଣସି ସ୍ଥାନରେ ଚର୍ଚ୍ଚା କରିବାକୁ ଆସନ୍ତୁ, ଯଦି ଆଇନ ପଢ଼ିନାହାନ୍ତି ତାହେଲେ ଇଟାଲୀ ଭାଷାରେ ଅନୁବାଦ କରି ପଠାଇଦେବି।
राहुल बाबा कानून पढ़ा है तो कहीं पर भी चर्चा करने के लिए आ जाओ, और नहीं पढ़ा है तो मैं इटाली में भी इसका अनुवाद कर कर आपको भेज देता हूं, इटाली की भी भाषा। आप डरिए मत, ये सारी की सारी पार्टियां एक हो जाए, भारतीय जनता पार्टी सीएए में एक इंच भी वापस नहीं आने वाली। आपकी नागरिकता को कोई नहीं रोक सकता।